ନମସ୍କାର, welcome to my channel. ଆଜି ଆମେ ପ୍ରସ୍ତୁତ କରିବା ଶାଗ। ସେଥିପାଇଁ ମୁଁ ଗ୍ୟାସ୍ ଉପରେ କଡ଼େଇକୁ ବସେଇକି, କଡ଼େଇ ଗରମ ହେଇସାରିଲା ପରେ ସୋରିଷ ତେଲ ନେଇଛି, ମୁଁ ସୋରିଷ ଫୁଟେଇଛି। ତାପରେ କଞ୍ଚା ଲଙ୍କା, ପିଆଜକୁ ଭାଜି ନେଇଛି। ସେଥିରେ ଟିକେ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ତାକି ପିଆଜ ଜଲ୍ଦି ସିଝିଯିବ। ଟିକେ ଭାଜି ହେଇସାରିଲା ପରେ ସେଥିରେ ମୁଁ ରସୁଣ ରଖିଥିଲି ଅଧା ଛେଚା କରିକି, ଭଲକି ଛେଚା ନୁହେଁ। ତାପରେ ଟମାଟୋ ଏକା ସାଙ୍ଗରେ ଦେଇକି ତାକୁ ଅଳ୍ପ ଟିକେ ଭାଜିକିନା ସେଥିରେ ପାଣି ଦେଇଦେବି। ଶାଗରେ ବହୁତ କଷିକି ଭାଜିବା କିଛି ଦରକାର ନାହିଁ। ଆଉ ପାଣି ଟିକେ ଫୁଟିଗଲା ପରେ ମୁଁ କିଛି ବାଇଗଣ କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିଦେଉଛି। ଶାଗରେ ବାଇଗଣଟା ପକାଇଲେ ଭଲ ଲାଗେ। ମୁଁ ଆଜି ଶାଗ ମିକ୍ସ ଶାଗ ନେଇଛି, ଯେଉଁଥିପାଇଁ କି ବାଇଗଣ ମୁଁ ପକାଇଛି। କେଉଁ କେଉଁ ଶାଗ ନେଇଛି ମୁଁ ଆପଣଙ୍କୁ ପରେ ନିଶ୍ଚିତ ଭାବରେ ସେୟାର କରିବି। ଏ ଦେଖନ୍ତୁ, 80% ସିଝିଗଲାଣି ବାଇଗଣ। ତ ଏବେ ମୁଁ ପ୍ରଥମେ କଖାରୁ
ଏବେ ବାଇଗଣ 80% ହେଇଗଲାଣି। ଏବେ ଆମେ ପକାଇବା ଏଥିରେ କଖାରୁ ଶାଗ, ଯେଉଁଟା କାଟିକି ରଖିଥିଲି। ଦେଖନ୍ତୁ, ଏଇଭଳି ଭାବରେ ପୁରା ଚୁନ ଚୁନ କରିକି କାଟି ନେବେ। କଖାରୁ ଶାଗ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ପ୍ରଥମେ ମୁଁ କଖାରୁ ଶାଗକୁ ସିଝେଇଦେବି। ଆପଣମାନେ ବହୁତ ପ୍ରକାରର ଶାଗ କରିକି ନିଜେ ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ଗୋଟେ ଦେଶୀ ଟଚ୍ ଦେବି, ଯେଉଁଟାକି ମୋ ବୋଉର ପସନ୍ଦ। ତାକୁ ସେ ଦେଶୀ ଟଚ୍ ନଦେଲେ ତାକୁ ଟୋଟାଲି ଭଲ ଲାଗେନି। ତ ଆପଣମାନେ ବି ଥରେ ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି। ତ ସେ ଦେଶୀ ଟଚ୍ଟା କ'ଣ ମୁଁ ଏବେ ରିଭିଲ୍ କରୁନି, ପରେ କରିବି। ବର୍ତ୍ତମାନ ପାଇଁ କଖାରୁ ଶାଗକୁ ପକାଇଦେଲି, ତାକୁ ସିଝିବା ପାଇଁ ୱେଟ୍ କରିବା। ଶାଗ ଟିକେ ସିଝିଗଲେ ତାକୁ ଏମିତି ଉପର ତଳ କରିକି ମିକ୍ସ କରିନେବେ, ତାକି ତଳ ଶାଗ ଉପରକୁ, ଉପର ଶାଗ ତଳକୁ ଯିବ ଭାରି, ଯେମିତିକି ସବୁ ଶାଗର ସବୁ ପର୍ସନ୍ ଭଲସେ ସିଝିପାରିବ। କଖାରୁ ଶାଗ ସିଝିଗଲା ପରେ ମୁଁ ଏଠି କାଟିକି ରଖିଛି ପଥ ଶାଗ, ଯେଉଁଟାକି ଆମ ଏରିଆରେ ବତକ ଶାଗ କୁହନ୍ତି। ଏ ପତ୍ରକୁ ଦେଖିକି ଆପଣ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ଜାଣିପାରିବେ। ଆଉ କିଛି ପାଳଙ୍ଗ ପତ୍ର, ଦୁଇଟାକୁ ମିଶେଇ ଗୋଟେ ଜାଗାରେ କାଟିକି ରଖିଦେଇଛି। ଆଉ ଏଠି କିଛି କଖାରୁ ଫୁଲ, ଯେଉଁଟାକି ଲାଷ୍ଟରେ ପକେଇବି। ଏଇଟା ବହୁତ କମ୍ ସମୟ ଲାଗିବ ସିଝିବା ପାଇଁ।
ଯେଉଁ ଦେଶୀ ଟଚ୍ କଥା କହୁଥିଲି, ଏଇଟା ହେଲା ଦେଶୀ ଟଚ୍। ଗରମ ଭାତରୁ ଗୋଟେ ଟଙ୍କା ଗରମ ଭାତ ନେଇକି ମୁଁ ଶାଗରେ ମିକ୍ସ କରୁଛି।
This is desi touch.
ଭାତକୁ ପକାଇ ସାରିଲା ପରେ ମୁଁ ଏବେ କଖାରୁ ଫୁଲକୁ ଆଡ଼୍ କରିନେଉଛି। ଯେହେତୁ ଶାଗ ସିଝିଗଲାଣି, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବି। ଥରେ ଶାଗରେ ଭାତ ଆଡ଼୍ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ତାପରେ ଡଙ୍କିରେ ଭଲ ଭାବରେ ସିଝି ସାରିଲା ପରେ ତାକୁ ମିକ୍ସ କରିଦେବେ, ପୁରା ପେଷ୍ଟ ଫର୍ମକୁ ତାକୁ ନେଇ ଆସିବେ, ପୁରା ଡଙ୍କିରେ କରିକିନା ତାକୁ। ଆପଣ ଚାହିଁଲେ ବି ଚରକାରେ ବି ଘୋଟି ପାରିବେ। ତ ମୁଁ ଏଠି ଡଙ୍କି ୟୁଜ୍ କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you, thank you so much. Please subscribe my channel. Thank you for watching. ଆପଣ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।